ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଦେଇ ରାଜ୍ୟର କିରୋସିନି କୋଟା କାଟିବାକୁ ନେଇ ପୁଣି ରାଜ୍ୟ ଆଉ କେନ୍ଦ୍ର ମୁହାଁମୁହିଁ। କୋଟାରୁ 36% କମ୍ କିରୋସିନି ଦେଇଥିବାରୁ ଖପ୍ପା ହୋଇ ନିଜ ହକ୍ ପାଇବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ସେପଟେ ପରିବାର ପିଛା 24 ଲିଟର କିରୋସିନି ଦେଉଥିବା ଦାବି କରି ବାଟମାରଣା ବନ୍ଦ ପାଇଁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
ଓଡ଼ିଶାରେ 2.48 ହିସାବରେ 24 ଲିଟର କିରୋସିନ ମିଳୁଛି। ଆପଣ ଜାଣନ୍ତି, ସେ 24 ଲିଟର କିରୋସିନର ହିସାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ନାଁ ବି ଅଛି, MC Jamir ସାହେବଙ୍କ ନାଁ ବି ଅଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ଅଛି।
କିରୋସିନି କୋଟାରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନାଁ ଥିବା କଥା କହୁଛନ୍ତି ଧର୍ମେନ୍ଦ୍ର। ହିସାବ ଦେଉଛନ୍ତି, ପରିବାର ପିଛା ଆସୁଛି 24 ଲିଟର କିରୋସିନି। ଘରେ ବିଜୁଳି ଥିଲେ କି ଗ୍ୟାସ୍ କନେକ୍ସନ ଥିଲେ ଶସ୍ତାରେ କିରୋସିନି ଦେଉନାହାନ୍ତି କେନ୍ଦ୍ର ସରକାର। ଏମିତି ହିସାବ କଲେ ରାଜ୍ୟର 40% ଲୋକଙ୍କ ପାଖରେ ବିଜୁଳି ଓ ଗ୍ୟାସ୍ ସଂଯୋଗ ରହିଛି। ତେଣୁ ରାଜ୍ୟର 60% ଲୋକଙ୍କୁ କିରୋସିନି କୋଟା ଦେଉଥିବା ଦାବି କରୁଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି କଥାକୁ ହଜମ କରିପାରୁନାହାନ୍ତି ରାଜ୍ୟ ସରକାର। ରାଜ୍ୟର ଅଭିଯୋଗ ହେଉଛି, ଏବର୍ଷ ରାଜ୍ୟ କୋଟାରୁ 36% କମ୍ କିରୋସିନି ଦେଇଛି କେନ୍ଦ୍ର। ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ରହୁନଥିବାରୁ କିରୋସିନି କୋଟା ଅନୁସାରେ ଦେବାକୁ କେନ୍ଦ୍ର ପାଖରେ ଦାବି ରଖିଛନ୍ତି ରାଜ୍ୟ ସରକାର।
62,112 କିଲୋଲିଟର କିରୋସିନ ଆବଣ୍ଟନ କରିଛନ୍ତି, ଯାହାକି 36,336 କିଲୋଲିଟର କମ୍ ଅଟେ। ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବରେ ଆମକୁ ଯାହା କୋଟା କାଟି ଦିଆଯାଇଛି, ସେ କୋଟାକୁ, କାଟି ଯାଇଥିବା କୋଟାକୁ ରେଷ୍ଟୋର କରିବେ।
2.48 ଲାଖ କିଲୋ ଲିଟରକୁ 60 ଲକ୍ଷ ଲୋକମାନଙ୍କ ଘରେ ଆମେ ବାଣ୍ଟିବା, ତାହେଲେ ଘର ପିଛା 40 ଲିଟର ପଡ଼ିବ। ମୋର କୌଣସି ଆପତ୍ତି ନାହିଁ। ରାଜ୍ୟ ସରକାର ତାଲିକା କରିକି 40 ଲିଟର ଲେଖା ମୁଣ୍ଡ ପିଛା ସେ 60 ଜଣଙ୍କ ଘରେ ବାଣ୍ଟି ଦିଅନ୍ତୁ। ତାଲିକା ତ ଆପଣ ବନାଉଛନ୍ତି। କିରୋସିନ ଶସ୍ତା ଦରରେ ଗରିବ ଲୋକଙ୍କ ପାଇଁ ଆସୁଛି, କିନ୍ତୁ ହଉଛି କଳାବଜାରୀ।
ଏପଟେ କିରୋସିନି କୋଟା କାଟିବା ପାଇଁ କେନ୍ଦ୍ର ଉଜ୍ଜ୍ୱଳାକୁ ବାହାନା କରିଛି ବୋଲି ଅଭିଯୋଗ କରିଛି ବିଜେଡି। ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଦଳୀୟ ଭିତରେ ଗ୍ୟାସ୍ କନେକ୍ସନ ଦିଆଯାଉଥିବା ଅଭିଯୋଗ ବି କରିଛି ଦଳ। ବିଜେପି ଏହାର ଜବାବ ରଖିଛି।
ଗ୍ୟାସ୍ ପାଇବା ନାଁରେ ଯେଉଁପରି ଭାବରେ କିରୋସିନକୁ କାଟ କରାଯାଇଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ଯେଉଁ ଉଜ୍ଜଳା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ ହିଁ ଦିଆଯାଉଛି। ୟାକୁ ଆଗରୁ ପ୍ରମାଣିତ କରାଯାଇଛି ଏବଂ ଏ ସମ୍ପର୍କରେ ଅନେକ ବାର ଏ ତଥ୍ୟ ଉପସ୍ଥାପିତ କରାଯାଇଛି।
ତାର ହିସାବ ତ ରାଜ୍ୟ ସରକାର ଦିଅନ୍ତୁ, କାହାକୁ ଦଉଛନ୍ତି ଯେଉଁ 60% ଆସୁଛି, ତାହେଲେ ତ ସବୁ ସଫା ହେଇଯିବ। ସେତିକି ତ ଆଗେ ଦିଅନ୍ତୁ। ଆମେ ତ ମାଗୁଛୁ, କଟିବା କହିବା ପୂର୍ବରୁ ଆଗେ କାହାକୁ ଦଉଛ, ସେ 60% ଯାହା ଆସୁଛି ତାକୁ ତ ଦିଅ। କଳା ବଜାରୀ ଧରା ପଡ଼ିଯିବା ଭୟରେ ଏ ପ୍ରକାର ନାଟକ କରୁଛନ୍ତି ରାଜ୍ୟ ସରକାର।
ଏବେ ସୁଦ୍ଧା ସାରା ଦେଶରେ 2 କୋଟି ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇଛି। ଉତ୍କଳ ଦିବସରେ ଓଡ଼ିଶାର ସ୍ୱାଲିଆ ବିବି ହୋଇଛନ୍ତି 2 କୋଟିତମ ଉପଭୋକ୍ତା। କେବଳ ଓଡ଼ିଶାରେ ଏବେ ସୁଦ୍ଧା 10,20,000 ପରିବାରକୁ ଏହି ଯୋଜନାରେ ଗ୍ୟାସ୍ କନେକ୍ସନ ଦିଆଯାଇଛି। ତେବେ କିରୋସିନି କୋଟା କାଟିବା ପଛରେ କେନ୍ଦ୍ର ଉଜ୍ଜ୍ୱଳାକୁ ବାହାନା କରିବାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱର କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।